ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକ ବୁଧବାର ବିଜେପିର ଏକ ପ୍ରତିନିଧି ଦଳ ସହିତ କୋକସରା ବ୍ଲକ ବିଜମରା ଗ୍ରାମରେ ପହଞ୍ଚି ତିନି ମୃତ ଶିଶୁଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଶନିବାର ଧାନ ଖେଳାରେ ଖେଳୁଥିବା ସମୟରେ ହଠାତ୍ ନିଆଁରେ ତିନି ନିଷ୍ପାପ ଶିଶୁଙ୍କ ଅକାଳ ବିୟୋଗ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଶୋକସନ୍ତପ୍ତ ପରିବାର ଆଖିରେ ଏବେ ଲୁହ ଶୁଖି ନଥିବା ବେଳେ ସେମାନଙ୍କୁ ସମବେଦନା ଏବଂ ଆଶ୍ୱାସନା ଦେବାକୁ ବିଜେପିର ଏକ ପ୍ରତିନିଧି ଦଳ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ବିରୋଧୀ ଦଳ ନେତାଙ୍କ ସହିତ ବିଜେପି କଳାହାଣ୍ଡି କୃଷକ ମୋର୍ଚ୍ଚା ସଭାପତି ସୁଧୀର ପାଟଯୋଶୀ, ଚିନ୍ମୟ ବେହେରା, ଯୁବନେତା ଗୋଦାବରୀଶ ପାତ୍ର, ଅପ୍ରେସ ସ୍ୱାଇଁଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।